ସୋସିଆଲ ମିଡିଆ ଇନଫ୍ଲୁଏନସର ଙ୍କ ରଘୁରାଜପୁର ଓ କୋଣାର୍କ ମନ୍ଦିର ପରିଦର୍ଶନ। ପୁରୀ, ଆଜି ପୂର୍ବାହ୍ନରେ 10ଟି ରାଷ୍ଟ୍ରର 22 ଜଣ ସୋସିଆଲ ମିଡିଆ ଇନଫ୍ଲୁଏନସର ଓ ସୋସିଆଲ ମିଡିଆ କଣ୍ଟେଣ୍ଟ କ୍ରିଏଟର ଲୋକକଳା ଗ୍ରାମ ରଘୁରାଜପୁର ଏବଂ କୋଣାର୍କ ମନ୍ଦିର ପରିଦର୍ଶନ କରିଥିଲେ। ସୂଚନା ଓ ଲୋକ ସମ୍ପର୍କ ବିଭାଗ ସହାୟତାରେ ସେମାନେ ଭୁବନେଶ୍ୱରରୁ ଆସିଥିଲେ। ପ୍ରଥମେ ସେମାନେ ରଘୁରାଜପୁରରେ ପହଞ୍ଚିବା ପରେ ସୂଚନା ଓ ଲୋକ ସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଓ ହସ୍ତତନ୍ତ ବିଭାଗର ସହକାରୀ ନିର୍ଦ୍ଦେଶକ ସୁକାନ୍ତ କୁମାର ପଣ୍ଡା ତାଙ୍କୁ ସ୍ୱାଗତ କରିଥିଲେ। ପରେ ସେମାନେ କଳାଗ୍ରାମ ରଘୁରାଜପୁରର ପଟ୍ଟଚିତ୍ରକୁ ଘରକୁ ଘର ବୁଲି ଦେଖିଥିଲେ। ପରେ ଅପରାହ୍ନରେ କୋଣାର୍କରେ ପହଞ୍ଚିଥିଲେ। ଗାଇଡ୍ ଅନିମେଷ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏହି ବିଦେଶୀ ଇନଫ୍ଲୁଏନ୍ସରମାନେ ମନ୍ଦିର ଦେଖିବା ସହ ବିବିଧ ତଥ୍ୟ ପଚାରି ବୁଝିଥିଲେ ଓ ଫଟୋ ଉଠାଇଥିଲେ। ମନ୍ଦିରର ଐତିହ୍ୟ, ଇତିହାସ ସମ୍ପର୍କରେ ଜାଣିବା ସହ ମନ୍ଦିର ଦେଖି ଓ ମନ୍ଦିର ସମ୍ପର୍କରେ ଅବଗତ ହୋଇ ସେମାନେ ଖୁସି ବ୍ୟକ୍ତ କରିଥିଲେ। ପରେ ଆଇୟୁସିଏଲ୍ର ପର୍ଯ୍ୟଟନ କେନ୍ଦ୍ର ବୁଲିବା ସହ କୋଣାର୍କ ସମ୍ପର୍କିତ ଡକୁମେଣ୍ଟାରୀ ଫିଲ୍ମ ଦେଖିଥିଲେ। ଏହି ଟିମ୍ରେ ମିଆଁମାରରୁ ନୁ ମିଆତ୍ ଥେଇଙ୍ଗି ଓ ନାଇଙ୍ଗି ସୁଇ ଓ, ଭୁଟାନରୁ ଦୋର୍ଜି ଗେଲଷ୍ଟହେନ୍, ତେନଜିନ ଜାଙ୍ଗଚେନ୍, କାମ୍ବୋଡିଆରୁ ହେଙ୍ଗ ଖେମା, ଶୋକ ସନିତା, ଲାଓସରୁ ସିରିସୋଫା ଫିମାକାଜସନ୍, ସୁକିଫୋନ୍ ଭୋଙ୍ଗସାକ୍, ମାଲେସିଆରୁ ମାରହମ ବିନ ମଣ୍ଡ ଜୁସୁଫ, ତାଙ୍ଗ ହଙ୍ଗତି, ମାଙ୍ଗୋଲିଆରୁ ବାଡମାରଗ ଚୁଲୁନ ବାତର, ନ୍ୟାମଦରି ବାଇଗଲମା, ନେପାଳରୁ ପ୍ରକାଶ ଅଧିକାରୀ, ସୃଜନ ଓଲି, ସିଙ୍ଗାପୁରରୁ ଲି ଫଙ୍ଗ କୁମ୍, ଲି ଜିଆଇ ତ୍ରିସିଆ, ଚାନ୍ ଚୁଇ କୁଏନ୍ ପ୍ରିସିଲା, ଥାଇଲାଣ୍ଡରୁ ମିସ୍ ନିଶା ନାସନ ଯାଇ, ନାପଲ ଲାପର୍ଣ୍ଣ ସିରିକୁଲ, ଭିଏତନାମରୁ ଲି ଥୁକ୍ ହିଏନ୍, ଡାଓ ଥି ମିନହ ତ୍ରାଙ୍ଗ, ହାଲେ ଡିଏମ୍ ସାମିଲ ହୋଇ ପରିଦର୍ଶନ କରିଥିଲେ। ବୈଦେଶିକ ମନ୍ତ୍ରାଳୟର ମିଡିଆ ଲିଆସନ ଅଫିସର ଚନ୍ଦ୍ରେଶ୍ୱର ସିଂ ଓ ଉଜ୍ଜ୍ୱଳ ଗିରି ଏହି ପରିଦର୍ଶକଙ୍କୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ପରିଭ୍ରମଣରେ ସହାୟତା କରିଥିଲେ। ନୋଡାଲ ଅଫିସର ଭାବେ ସୂଚନା ଅଧିକାରୀ ସୁଶ୍ରୀ ଶାଶ୍ୱତିକା ମହାପାତ୍ର, ଏମ୍ ଅଭିଷେକ, ଆଦିତ୍ୟ ନାରାୟଣ ସାମଲ ଓ ଅନିଶା କର ତାଙ୍କୁ ସହଯୋଗ କରିଥିଲେ। ପରେ ଇନଫ୍ଲୁଏନ୍ସରମାନେ ଭୁବନେଶ୍ୱର ଫେରି ଫେରି ଯାଇଥିଲେ।